ସକାଳର ବ୍ରେକଫାଷ୍ଟ ମାନେ ଜଳଖିଆ ମୋ କାହ୍ନା ବାବା ଖାଇବ। କାଲି ଟିକେ ତାଳ ମଞ୍ଜ ଆମ ଘରୁ ଦେଇଥିଲେ ତାଳ ମଞ୍ଜ, ମୁଁ ତାକୁ ଆଉ ଚାଉଳ ଭିଜେଇ ଦେଇଥିଲି ଆଉ ତାଳ ମଞ୍ଜରେ ପିଠା କରିକି ପିଠା ମଟର ତରକାରୀ ମୋ କାହ୍ନା ପାଇଁ ନେଇକି ଆସିଲି। ତା ବାବାକୁ ଖାଇବାକୁ ଦେବି ତାଳ ମଞ୍ଜ ପିଠା, ଆଉ କାହ୍ନା ଖାଇସାରିବା ପରେ ମୋ ପିଲାମାନଙ୍କୁ ଖାଇବା। ମୋ କାହ୍ନାର ତାଳ ମଞ୍ଜ ପିଠା ମଟର ତରକାରୀ କାହ୍ନା ଖାଇବ ଏବେ। ପାଠ ନ ପଢ଼ିକି ହଁ ଉପରେ ଯାଇକି ଖେଳ ହଉଛି। ହଁ,
ଦେଖିବା।
ମୁଁ ଦେଖିବା କିଛି ଦରକାର ନାହିଁ। ତମେ ଦୁଇ ଜଣଙ୍କୁ ଦଉଛି, ମୁଁ କିଛି ଖାଇବାକୁ ଦେବିନି, କିଛି ଖାଇବାକୁ ଦେବିନି। ଚାଲ, ପାଠ ନ ପଢ଼ି।
ପାଠ ପଢୁଛୁ ମୁଁ ପୁରା।
ଭଳି କାମ ସାରିଦେଲି, ଯେହେତୁ ମାଣବସା ଗୁରୁବାର ଅଛି, ପ୍ରଥମ ପାଳିରେ ବସେଇବି। ଆଉ ମୁଁ ଟିକେ କାମ ସାରିଦେଇକି ଆସିଲି। ମୁଁ ଯିବି ବିଲକୁ ଟିକେ, ଧାନ ପାଚିଲାଣି ଆଉ ଧାନ କେନ୍ଦିକି ନେଇକି ଆସିଲେ ମୁଁ ପେଣ୍ଡା ବନେଇବି। ଆଉ ବର୍ତ୍ତମାନ ମୋର ସରିଲା। ପାପାଲି ମୁଁ ବାହାରିଲୁ, ବିଲକୁ ଯିବୁ ଯେ ମୁଁ ବିଲ ଚିହ୍ନି ପାରୁନି। ତା ବାବା କହିଛନ୍ତି ଏଇଠି କେଉଁ ବିଲଟା। ପାପାଲିକି ନେଇକି ଆସିଛି, ପାପାଲି କହିବ ମୁଁ ଧାନ କେନ୍ଦିକି ନେଇକି ଯିବି। ପାପାଲି କହିଛି ମୁଁ ଜାଣିପାରୁନି।
ଏଇଟା ତ ଆମ ବିଲଟା ପାଣି।
ଏଣେ କେତେ ଖରା, ଏପଟେ କେମିତି ଯିବୁ ଲୋ? କାଦୁଅର ନା ଶୁଖିଲା ସବୁ ଧାନ ପାଚିଗଲାଣି। ଏଇଟା କ'ଣ?
ଏଇ ଯୋଉ ଉଡୁନ୍ତି ଆକାଶ ଛତା।
ଏଇଭଳି ଜରିଟା ହେଇଯାଇଛି।
ହଁ।
ମାଲୋ, ଖରାର ବେଳ ଉଳି ଆସିଥିଲେ ହେଇଥାନ୍ତା। ଏବେ ସବୁ ଧାନ ପାଚିକି ଆମ ପଟେ କେଡ଼େ ସୁନ୍ଦର।
କୋଉ ପଟେ ଯିବା?
ଏଇପଟେ ଚାଲ, ଏମିତି ଗୋଟେ ଗୋଟେ ସାଇଡ଼୍ରେ ଚାଲ।
ମାଲୋ।
ଚାଲ ଗୋଟେ, ହଁ, ଆଗକୁ ଚାଲୁନୁ।
ଡଗି ଯାଉଛି।
ଯେତେ ଖରା ହେଇଛି, କେଉଁଟା ଧଳା ଧାନ କେମିତି ଜାଣିବା ବିଲ?
ଏଇଟା ଆମ
ଆମେ ଛୁଆବେଳେ କ'ଣ କରୁ ଜାଣିଛୁ ନା ପାପାଲି? ଅଜା ଆଈ ଆମକୁ କହିବେ ଧାନ ସବୁ ବିଲରେ ପଡ଼ିଛି, ହଁ, ଧାନ ଖୁଣ୍ଟିବ ଚାଲ।
ଆମ ବିଲ।
ଆମେ କ'ଣ କରିବୁ? ଧାନ ବିଲରେ କିଏ ଖୁଣ୍ଟିବ? ସବୁ ଏମିତି ଗୋଟେ ଗୋଟେ ଜାଳି ନେଇକି ଆସିମୁ, ଆଉ ପୁରା ବହୁତ ବାଟ ବିଲକୁ, ମଝି ବିଲକୁ ପଳେଇମୁ। ଏଇ ଧାନ ବିଲ ଭିତରେ ସୁଧୁ ବସି ପଡ଼ିମୁ, ଉଙ୍କ ଖେଳି ଦେଇ ବସି ପଡ଼ିମୁ। ଦେଇ ସବୁ ଦାନ୍ତରେ କାମୁଡ଼ିକି ଧାନ ଏଇ କାନ୍ଦିକି ଜାଳି ଜାଳି କରିକି ନେଇକି ଶୀଘ୍ର ପଳେଇଯିବୁ ଆମ ଘରକୁ।
ଏଇ ଧାନ।
ଦେଇ କହିବୁ ଆମେ ପୁରା ଜାଳି ଧାନ ଖୁଣ୍ଟି ଆଣିଛୁ।
ଏଇ ଆମର।
କେଉଁ ବିଲଟାରୁ ଧାନ ଖେନ୍ଦିଆଲୁ? ଖରା ଏଇ ବିଲଟା ନା କ'ଣ? ଏଇଟା ଆମ ବିଲ ନା?
କୋଉଟା?
ଏଇଟା।
ଏଇଟା?
ହୁଁ।
ମୁଁ ଜାଣିନାହିଁ।
ହୁଁ।
ଏଇ ଯୋଉଟା ଆମ ବିଲ ମୁଁ ଜାଣିଛି।
ଏଇଟା ଆମ ବିଲ ଲୋ। କେଡ଼େ ସୁନ୍ଦର ଲାଗୁଛି ଏ ଧାନ ଗଛ ଆଡ଼ ଦେଖିଲା ବେଳକୁ। ମୋ ପାପାଲି ମୋତେ କହିକି ଆଣିଛି ଏଇ ବିଲଟା ଆମର ବୋଲି। ଯଦି ଏଇଟା ଆମ ବିଲ ନ ହେଇଥିବ ପାପାଲି, ଯଦି ସମସ୍ତେ ପାଟି କଲେ ପାପାଲି ଉପରେ ଦେବି ଆଉ।
ଏଇଟା ଆମ ବିଲ।
ପାପାଲି କହୁଛି ଏଇଟା ଆମ ବିଲ। ଧାନ ଖରାଟା ଏତେ ଜୋରେ ହେଇଛି, ବେଳ ଓଳି ହଉନାହିଁ, ଏତେ ବେଣୁସୁ ସନ୍ଧ୍ୟା ହେଇଯାଉଛି। ମୁଁ ଏବେ ଟିକେ ଆସିଲି ଧାନ ନେବାକୁ, ଦେଖିବା ଅଳ୍ପ କିଛି ନେଇଥିବି, ପୁଣି କାମ ସାରିଦେଇକି ପୁଣି କାଲି ଆସିକି ପୁଣି କିଛି ନେଇଯିବି। ସେ ବେଣୁସୁ ରୋଷେଇ ସାରିଦେଲି, ହଁ, ଟିକେ ଲେଟ୍ ହେଇଯାଉଛି ରୋଷେଇ ସାରିକି ଆଇଲା ବେଳକୁ। ମୋ ପାପାଲି କହୁଛି ଆମ ବିଲରୁ କାହିଁକି ଧାନ ନେବା, ଚାଲୁନୁ ସେଇଠି ଛାଇରେ ବସିକି ହେଇ ତାଙ୍କ ବିଲରୁ ଧାନ ନେଇଯିବା। ଆମ ବିଲରୁ ଧାନ ନେଲେ ଆମ ଘରକୁ ମା ଲକ୍ଷ୍ମୀ ଯିବେ, ଆମେ ପୂଜା କରିବା। ଆମେ ତାଙ୍କ ବିଲରୁ ଧାନ ନେଇକି ଆମେ ପୂଜା କରିବା ନା, ଆମେ ଚୋର ହେଇଯିବା, ଆମ ଉପରେ ମା ଲକ୍ଷ୍ମୀ ରାଗିଯିବେ। ଆମ ଧାନ ଆମେ ନେଇକି ପୂଜା କରିବା, ଆମେ ତାଙ୍କ ବିଲରୁ ସବୁ ଧାନ ନେଇକି ପୂଜା କରିବା ନା। ଏଇଭଳି ଆମେ ସବୁ ଛୁଆବେଳେ ଏମିତି ସବୁ ଦାନ୍ତରେ ଏଇଠୁ କାମୁଡ଼ିକି ସବୁ ଛିଡ଼େଇ ଦମୁ ଦେଇ ପୁରା ଜାଳି ଜାଳି ଭର୍ତ୍ତି କରିଦେଇକି ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିମୁ। ଆଈ କହିବେ ସାଙ୍ଗେ ସାଙ୍ଗେ ଧାନ ଖୁଣ୍ଟି ଆଣିଲ ନା? ଆମେ କହିବୁ ଖାଲି ପା କାନ୍ଦି ଖୁଣ୍ଟିନୁ ଯାଇ, କିନ୍ତୁ ସବୁ ବିଲରେ ବସିକି ସବୁ ଟୁଙ୍କି ପକେଇଥିମୁ ଧାନକୁ। ସର୍ଟ ସର୍ଟ କର।
ହଉ। ମାମା ଏବେ ପଳେଇ ତାର ଘରକୁ, କଳା ପଡ଼ିଗଲାଣି।
ଖରାର।
ରହିଥା, ଗୋଟେ ଦିନ କଳା ଦେଖାହବ, ଆଉ ସବୁଦିନ କ'ଣ କଳା ଦେଖାହବ ନା? ମୁଁ ଆସିଛି ଟିକେ ଧାନ ଟିକେ ନେଇଯିବି। ପାପାଲି, ଏଇ ଯୋଉ ତୋ ବୋଉ ଯୋଉ ସୁନସୁନିଆ ଶାଗ ପକେଇଥିଲା ଯୋଉ ନଟିଏ, କୋଉଠି ଲୋ?
ଶୁଣ।
ଏଇ ଯୋଉ ଶଶୀ ବାପା ଘର ସବୁ ପକେଇଥିଲେ ଏଇ ବିଲର, କୋଉଠି ତୋ ବୋଉ ପକେଇଥିଲା?
କୋଉ ବିଲରୁ ଗୋଟେ ଏଇଠି ନା କୋଉଠି ହେଇଥିବ।
ଆଜି ଆସିଛନ୍ତି, ଟିକେ ଦେଖିକି ଯିବା, ଦେଖିବା।
ହଉ।
ଆ ଯିବା ଦେଖିବା।
ହଉ।
ତ ଯେତିକି ଏବେ କି କ'ଣ ଆସିଛନ୍ତି।
ହଉଟା ବା ହେଇ ଗାଈଟା।
ଆମ ବୋଉ ଏଇଠି ତାଣ ପକେଇଛନ୍ତି କେତେ ସାରା ଶାଗ, ସୁନସୁନିଆ ଶାଗ ବଢ଼ିଆ ହେଇଛି ଏଇଠି କେତେ ଶାଗ। ଦେ ମତେ ଦେ। ବୋଉ ଏଇଠି ଆଣିକି ବିଲରେ ସମସ୍ତେ ଶାଗ ଖଣ୍ଡେ ଖଣ୍ଡେ ପକେଇଛନ୍ତି। ଆମ ବୋଉ ସୁନସୁନିଆ ଶାଗ ଏଇଠି ପକେଇ ଦେଇଥିଲେ ଖଣ୍ଡେ, କେଡ଼େ ସୁନ୍ଦର ଶାଗ ହେଇଛି ଏଇଠି। ଆମେ 2 ଦିନରେ 3 ଦିନରେ ଥରେ ନେଇକି ଯାଉଛନ୍ତି ଶାଗ, ଭଜା ହେଉଛି ଆଉ ବଢ଼ିଆ ବି ହେଇଛି ସମସ୍ତଙ୍କର ଏଇଠି ବହୁତ ସୁନ୍ଦର ହେଇଛି ଶାଗ।
ଏଇଟା ଆମର। ହୁଁ।
ବାବା, କେତେ ଖରା! ଆଜି ଏତିକି ନେଇଗଲି, ପୁଣି ଦିନେ ବେଳ ଓଳି ଆସିକି ଆଉ ଅଳ୍ପ ଟିକେ ନେଇଗଲେ ହେଇଯିବ ମୋର ଧାନ। ଖରା ମାରନା। ଏଇଟା କି ଗଛ ଗଡ଼ିଥିଲା ଲୋ?
ଏଇଟା ନା ହାଣି ପକେଇଛନ୍ତି କିଏ?
କୋଉଠି?
କେଣି ଏଇଟା ଆମ ଗଛର ମୁଁ ଦେଖାଯାଉଛି।
ହଁ, ଆମର ତ ଆମର ସବୁ ଆଣିକି ଏଇଠି ପକେଇଛନ୍ତି।
ହଁ।
ଦେଖିବା ମାଲୋ କି ଖରା ମାନେ ଲାଗୁଛି, ଗରମ ଲାଗୁଛି ଯେ ମାନେ ଆସିଲି ବିଲରୁ ଆଉ ଏତିକି ଜଷ୍ଟ ମୋର ଧାନ କେନ୍ଦିକି ନେଇକି ଆସିଲି। ଆଉ ପୁଣି ଦିନେ ବେଳ ଓଳି ପଳେଇ ଆସିଲେ ଆଉ ଅଳ୍ପ କିଛି ଧାନ ନେଇଗଲେ କେନ୍ଦିକି ମୋର ପେଣ୍ଡା ହେଇଯିବ। ମାନେ ଏତେ ଖରା, କେବେ ଖରାକୁ ଆସିନାହିଁ। ମାନେ ଆଜି ମୁହଁ ଫୁହଁ ସବୁ ପୋଡ଼ୁଛି, ମୋ ହାତ ବି ପୋଡ଼ୁଛି ନେଇକି। ଯେହେତୁ ପ୍ରଥମ ପାଳିରେ ଆମର ତ ସବୁ ବର୍ଷ ପ୍ରଥମ ପାଳିରେ ମୁଁ ବସାଏ, ଆଉ ଏ ବର୍ଷ ବି ସେମିତି ବସେଇବି। ଆଉ ଆସିକି ଧାନ ନେଇଗଲି, ଆଉ କିଛି ଦେଖିବା, ଅଳ୍ପ କିଛି ଧାନ ପୁଣି ପରେ ଆସିକି ନେବି। ଆଉ ମୋ ପାପାଲି ଛାଡ଼ିକି ଯାଉନି, ପାଣି ବୋଟଲ ନେଇକି ଯାଇଛି। ମୋ ମାମାକୁ ଖରା ହେଉଛି, ଶୋଷ ଲାଗିବ କାଳେ, ପାଣି ନେଇକି ଯାଇକି ମାମା ତ ଟିକେ ପାଣି ପିଇନି।